ଲଘୁଚାପ ବର୍ଷା ପାଇଁ ଅଶାନ୍ତ ରହିଛି ସମୁଦ୍ର। ଏହାକୁ ଦୃଷ୍ଟିରେ ରଖି ୪ରୁ ୭ ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଉଛି। କିନ୍ତୁ ଆନ୍ଧ୍ରପ୍ରଦେଶ କାକିନାଡ଼ା ଅଞ୍ଚଳରେ ୨୦ରୁ ଅଧିକ ମାଛଧରା ବୋଟ ଆର୍ଯ୍ୟପଲ୍ଲୀ ସମୁଦ୍ର ନିକଟରେ ଫସିଛି। ସମୁଦ୍ର ଅଶାନ୍ତ ଥିବାରୁ ସେମାନେ ନିଜ ଅଞ୍ଚଳକୁ ଫେରି ପାରୁନାହାନ୍ତି। ଏବେ ଅଧିକ ପବନ ବହୁଥିବାରୁ ସମୁଦ୍ର ଅଶାନ୍ତ ରହିଥିବା ଦେଖିବାକୁ ମିଳୁଛି। ଭଗବାନ ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଭଗବାନ, ଲଘୁଚାପ ଯୋଗୁଁ ଅଶାନ୍ତ ରହିଛି ସମୁଦ୍ର, ଯାହା ଚିତ୍ର ସାମ୍ନାକୁ ଆସୁଛି। ଅନେକ ଅଞ୍ଚଳରେ କେମିତି ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ସେମାନେ ପାଖାପାଖି ଫସି ରହିଥିବା କଥା କୁହାଯାଉଛି। ସେମାନଙ୍କୁ କେମିତି ଉଦ୍ଧାର କରାଯିବ, କିଛି ପ୍ରକ୍ରିୟା ଆରମ୍ଭ କରାଗଲାଣି କି ପ୍ରଶାସନ ପକ୍ଷରୁ?
ନିଶ୍ଚିତ ଭାବରେ ସୌମ୍ୟା, ଆମେ ଯଦି କହିବା ପ୍ରାୟ ଯୋଉ ୪ରୁ ୭ ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀ ମାନଙ୍କୁ ସମୁଦ୍ର ଯିବାକୁ ମନା କରାଯାଇଛି। କିନ୍ତୁ ଏଇ କଥା ଅନ୍ୟ ରାଜ୍ୟର ମତ୍ସ୍ୟଜୀବୀ ମାନେ ଜାଣିନଥିବା ବେଳେ ଆନ୍ଧ୍ରା ଏବଂ କାକିନାଡ଼ାରୁ ପ୍ରାୟ ଗୋଟେ ୨୫ରୁ ୩୦ ମତ୍ସ୍ୟଜୀବୀ ଡଙ୍ଗା ଆଜି ଆସିକିରି ସେଗୁଡିକ ଆମର ଆର୍ଯ୍ୟପଲ୍ଲୀ ଯୋଉ ଜେଟି ରହିଛି, ଜେଟି ପାଖରେ ସେଗୁଡିକୁ ଅଟକି ଯାଇଛି। ଏବଂ ଯେହେତୁ ଲଘୁଚାପ ବର୍ଷା ଅଛି, ସମୁଦ୍ର ଅଶାନ୍ତ ଅଛି, ସେମାନେ ନିଜ ଅଞ୍ଚଳକୁ ମଧ୍ୟ ଫେରି ଯାଇ ପାରୁନାହାନ୍ତି। କିନ୍ତୁ ସେଗୁଡିକୁ ମେରାଇନ ପୋଲିସ ପକ୍ଷରୁ ବାରମ୍ବାର ସେ ଡଙ୍ଗା ଗୁଡିକୁ ଆଣି ଗୋପାଳପୁର ବନ୍ଦର ପାଖରେ ସେଗୁଡିକୁ ଅଟକାଇ ରଖାଯାଇଛି। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚରାଯାଇଛି, ସେମାନଙ୍କୁ ଖାଦ୍ୟ ପାନୀୟର ମଧ୍ୟ ବନ୍ଦୋବସ୍ତ କରାଯାଇଛି ମେରାଇନ ପୋଲିସ ପକ୍ଷରୁ। ଏବଂ ଯେତେବେଳେ ପରିବେଶ ଶାନ୍ତ ହବ ସେମାନେ ନିଜ ଅଞ୍ଚଳକୁ ଫେରିଯିବେ ବୋଲି ଯାହା ସୂଚନା ମିଳିଛି।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଏବେ ବି ଆନ୍ଧ୍ରର ଅନେକ ମତ୍ସ୍ୟଜୀବୀ ଯେଉଁମାନେ କି ଫସି ରହିଛନ୍ତି, ଯେତେବେଳେ ସ୍ଥିତି ସୁଧାର ଆସିବ ତାପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଭଗବାନ ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ। ଲଘୁଚାପ ବର୍ଷା ପାଇଁ ଅଶାନ୍ତ ରହିଛି ସମୁଦ୍ର। ଏହାକୁ ଦୃଷ୍ଟିରେ ରଖି ୪ରୁ ୭ ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଉଛି। କିନ୍ତୁ ଆନ୍ଧ୍ରପ୍ରଦେଶ କାକିନାଡ଼ା ଅଞ୍ଚଳରେ ୨୦ରୁ ଅଧିକ ମାଛଧରା ବୋଟ ଆର୍ଯ୍ୟପଲ୍ଲୀ ସମୁଦ୍ର ନିକଟରେ ଫସିଛି। ସମୁଦ୍ର ଅଶାନ୍ତ ଥିବାରୁ ସେମାନେ ନିଜ ଅଞ୍ଚଳକୁ ଫେରି ପାରୁନାହାନ୍ତି। ଏବେ ଅଧିକ ପବନ ବହୁଥିବାରୁ ସମୁଦ୍ର ଅଶାନ୍ତ ରହିଥିବା ଦେଖିବାକୁ ମିଳୁଛି। ଭଗବାନ ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଭଗବାନ, ଲଘୁଚାପ ଯୋଗୁଁ ଅଶାନ୍ତ ରହିଛି ସମୁଦ୍ର, ଯାହା ଚିତ୍ର ସାମ୍ନାକୁ ଆସୁଛି। ଅନେକ ଅଞ୍ଚଳରେ କେମିତି ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ସେମାନେ ପାଖାପାଖି ଫସି ରହିଥିବା କଥା କୁହାଯାଉଛି। ସେମାନଙ୍କୁ କେମିତି ଉଦ୍ଧାର କରାଯିବ, କିଛି ପ୍ରକ୍ରିୟା ଆରମ୍ଭ କରାଗଲାଣି କି ପ୍ରଶାସନ ପକ୍ଷରୁ?
ନିଶ୍ଚିତ ଭାବରେ ସୌମ୍ୟା, ଆମେ ଯଦି କହିବା ପ୍ରାୟ ଯୋଉ ୪ରୁ ୭ ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀ ମାନଙ୍କୁ ସମୁଦ୍ର ଯିବାକୁ ମନା କରାଯାଇଛି। କିନ୍ତୁ ଏଇ କଥା ଅନ୍ୟ ରାଜ୍ୟର ମତ୍ସ୍ୟଜୀବୀ ମାନେ ଜାଣିନଥିବା ବେଳେ ଆନ୍ଧ୍ରା ଏବଂ କାକିନାଡ଼ାରୁ ପ୍ରାୟ ଗୋଟେ ୨୫ରୁ ୩୦ ମତ୍ସ୍ୟଜୀବୀ ଡଙ୍ଗା ଆଜି ଆସିକିରି ସେଗୁଡିକ ଆମର ଆର୍ଯ୍ୟପଲ୍ଲୀ ଯୋଉ ଜେଟି ରହିଛି, ଜେଟି ପାଖରେ ସେଗୁଡିକୁ ଅଟକି ଯାଇଛି। ଏବଂ ଯେହେତୁ ଲଘୁଚାପ ବର୍ଷା ଅଛି, ସମୁଦ୍ର ଅଶାନ୍ତ ଅଛି, ସେମାନେ ନିଜ ଅଞ୍ଚଳକୁ ମଧ୍ୟ ଫେରି ଯାଇ ପାରୁନାହାନ୍ତି। କିନ୍ତୁ ସେଗୁଡିକୁ ମେରାଇନ ପୋଲିସ ପକ୍ଷରୁ ବାରମ୍ବାର ସେ ଡଙ୍ଗା ଗୁଡିକୁ ଆଣି ଗୋପାଳପୁର ବନ୍ଦର ପାଖରେ ସେଗୁଡିକୁ ଅଟକାଇ ରଖାଯାଇଛି। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚରାଯାଇଛି, ସେମାନଙ୍କୁ ଖାଦ୍ୟ ପାନୀୟର ମଧ୍ୟ ବନ୍ଦୋବସ୍ତ କରାଯାଇଛି ମେରାଇନ ପୋଲିସ ପକ୍ଷରୁ। ଏବଂ ଯେତେବେଳେ ପରିବେଶ ଶାନ୍ତ ହବ ସେମାନେ ନିଜ ଅଞ୍ଚଳକୁ ଫେରିଯିବେ ବୋଲି ଯାହା ସୂଚନା ମିଳିଛି।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଏବେ ବି ଆନ୍ଧ୍ରର ଅନେକ ମତ୍ସ୍ୟଜୀବୀ ଯେଉଁମାନେ କି ଫସି ରହିଛନ୍ତି, ଯେତେବେଳେ ସ୍ଥିତି ସୁଧାର ଆସିବ ତାପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଭଗବାନ ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।